ସମ୍ବଲପୁର ରେ ରାବଣ ଦହନ ଅସତ୍ୟର ଉପରେ ସତ୍ୟର ବିଜୟର ପ୍ରତୀକ। ପବିତ୍ର ବିଜୟା ଦଶମୀ ଅବସରରେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ରାବଣ ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଦଲେଇପଡ଼ାର ମହାନଦୀ ତଟରେ ଅନୁଷ୍ଠିତ ରାବଣ ଦହନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାବଣ ଦହନ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଅନୁଷ୍ଠିତ ହୋଇଥିବା 100 ଫୁଟ ଉଚ୍ଚତାର ରାବଣ ପୋଡ଼ି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାର ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗଦାନ କରିଥିଲେ। ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତି ସମ୍ବଲପୁର ଦ୍ୱାରା ସମ୍ବଲପୁରର 100 ଫୁଟ ବିଶିଷ୍ଟ ଭବ୍ୟ ଓ ବିଶାଳ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅବସରରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆତସବାଜି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ସହରର ଧନକଉଡ଼ା ପଡ଼ିଆଠାରେ ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧନକଉଡ଼ା ପଡ଼ିଆରେ ରାବଣ ପୋଡ଼ି ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଦୀର୍ଘ 35 ବର୍ଷ ହେବ ରାବଣ ପୋଡ଼ି ଧନକଉଡ଼ା ପଡ଼ିଆଠାରେ ହୋଇ ଆସୁଅଛି। ସ୍ଥାନୀୟ କଳାକାରଙ୍କ ଦ୍ୱାରା ପାରମ୍ପରିକ ରାମଲୀଳା ପ୍ରଦର୍ଶନ ସହ ଆକର୍ଷଣୀୟ ଆତସବାଜି ଧନକଉଡ଼ା ରାବଣ ପୋଡ଼ିରେ ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ଦିବାକର ଖୁଣ୍ଟିଆ। ମୋ ପ୍ରେସିଡେଣ୍ଟ ଦୁର୍ଗା ପୂଜା ଆଜି 15 ବର୍ଷ ହେଲାଣି। ରାବଣ ତ ଫେମସ୍, ଏତେ ବଡ଼ ଜାଗା ସମ୍ବଲପୁର ଟାଉନରେ ନାହିଁ। ହଁ, 30, 60, 70 ହଜାର ଲୋକ ହୁଅନ୍ତି ପ୍ରତିବର୍ଷ। ହଁ, ଆଉ ରାବଣ ପୋଡ଼ି ଆମର ହେଉଛି ମେନ୍ ହେଉଛି ଇଏ 30 ବର୍ଷ। ରାବଣ ତ ବହୁତ। ଆମେ ରାବଣ ଯେତିକି ଆମ ମଣ୍ଡପରେ ଯେତିକି ଖର୍ଚ୍ଚ ହେଉଛି, ଆମ ରାବଣରେ ସେତିକି ଖର୍ଚ୍ଚ ହେଉଛି। ହଁ, ଆମ ରାବଣ, ଆମ ବାଣ 2 ଲକ୍ଷ ଟଙ୍କା। ରାମଲୀଳା ହେଉଛି। ହଁ, ସବୁ 91 ମସିହାରୁ ଏଇଟା ହେଇଛି, ଆରମ୍ଭ ହେଇଛି। ହଁ, ଆଉ ଇଏ ସିନିୟର ଏଇମାନେ ଆରମ୍ଭ କରିଥିଲେ ଆଗ। ଇଏ ଆମର କିଶୋର ଚନ୍ଦ୍ର ସାହୁ ସମାଜର ହୁଅନ୍ତି ମେନ୍ ଏଡ଼ିଟର ଥିଲେ, ରିଟାୟାର୍ଡ଼ ହେଲେଣି। କଟକରୁ ଆସୁଛି, ଆମ ଲୋକାଲ ଆସୁଛି, ହଁ, ରେଙ୍ଗାଳିରୁ ଆସୁଛି, ଆଉ ଏମିତି ସବୁ ଆସୁଛି। ଅରୁଣ ରାୟ ଆମର ଅଛନ୍ତି। ହଁ, ସେ ହେଉଛନ୍ତି, ସେ କମିଶନର ଥିଲେ, ହଁ, ଲେବର କମିଶନର। ସେ ରିଟାୟାର୍ଡ଼ ହେଇକି ଏଥିରେ ପୁରା ସହଯୋଗ କରୁଛନ୍ତି। ତାଙ୍କୁ ଆମେ କେଶର କରିଛୁ ସେଥିଲାଗି। ହଁ, ଏସବୁ ସୁଚାରୁ ରୂପେ ଚଳାଉଛନ୍ତି।
ମୋ ନାଁ କିଶୋର କୁମାର ସାହୁ ଆଉ ମୁଁ ଏ ଆମର ଧନକଉଡ଼ା ଦୁର୍ଗା ପୂଜା କମିଟିର ଉପଦେଷ୍ଟା ଅଛେ। ଏଇଟା ହେଉଛି, ଆପଣ ଜାଣିଥିବେ, ଏଇଟା ହେଉଛି ଧନକଉଡ଼ା। ଆଉ ଆମେ 35 ବର୍ଷ ହେଲାନ ଏଇ ଜାଗାରେ, ଏଇ ସ୍ପଟ୍ରେ ହିଁ ଆମର ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସୁଛେ ଧନକଉଡ଼ା ଦୁର୍ଗା ପୂଜା କମିଟି ତରଫରୁ। ଆଉ କିଛି ବର୍ଷ ପରେ ଆରମ୍ଭ ହେଇଥିଲା। ଆରମ୍ଭ ହେବାର କିଛି ବର୍ଷ ପରେ, 4-5 ବର୍ଷ ଭିତରେ ଆମ ରାବଣ ପୋଡ଼ି ପରମ୍ପରା ଆରମ୍ଭ କରିଥିଲୁ। ଆଉ ସେ ରାବଣ ପୋଡ଼ି ସେବେଠାରୁ ନିରନ୍ତର ଏବେ ଚାଲି ଆସିଛି। ଆଉ ରାବଣ ପୋଡ଼ି ଏଇ ଅଞ୍ଚଳରେ ଆମର ବହୁତ ପ୍ରସିଦ୍ଧ। ଆଉ ଏ ପାଖରେ ଥିବା, ଆମର ଧନକଉଡ଼ା ପାଖାପାଖି ଥିବା ଯେତେ ସବୁ ଛୋଟ ଛୋଟ ଗାଁ ଅଛି, ସେଥିରୁ ବହୁତ ଭକ୍ତ ରାବଣ ପୋଡ଼ା ଦେଖିବା ପାଇଁ ଆସନ୍ତି। ସ୍ତ୍ରୀ, ପୁରୁଷ, ମହିଳା, ଶିଶୁ ସମାବେଶ ହୁଏ ପ୍ରତିବର୍ଷ। ଏପରିକି ଏବେ କିଛି ବର୍ଷ ହେଲା ଆମେ ଟିକେ ଆଉ ଟିକେ ବଡ଼ ହିସାବରେ ରାବଣ ପୋଡ଼ି କରୁଛୁ, ଯାହାକି ସମ୍ବଲପୁର ସହରର ଲୋକମାନଙ୍କୁ ଆକୃଷ୍ଟ କରୁଛି, ଭକ୍ତମାନଙ୍କୁ ଆକୃଷ୍ଟ କରୁଛି। ଆଉ ଏଇଟା ଆମେ ଚାହୁଁଛୁ ପରବର୍ତ୍ତୀ ସମୟରେ ଆହୁରି ଆଉ ଟିକେ ବୃହତ୍ତର କରିବୁ, ଯାହା ସମସ୍ତଙ୍କ ପାଇଁ ଆକର୍ଷଣ ହେବ। ଆପଣମାନେ ଜାଣନ୍ତି ଯେ ଆମର ରାବଣ ପୋଡ଼ା ଗୋଟେ ପ୍ରତୀକ ଯେ ଯେଉଁଟା ଅଧର୍ମ ଅନ୍ୟାୟର ପ୍ରତୀକ ହେଉଛି ରାବଣ। ଆଉ ଶ୍ରୀରାମ, ପ୍ରଭୁ ଶ୍ରୀରାମ ତାଙ୍କ ବଧ କରିଥିଲେ ଏବଂ ସାରା ସଂସାରକୁ ନ୍ୟାୟର ମାର୍ଗ ପ୍ରଦର୍ଶିତ କରିଥିଲେ। ଏହା ହିଁ ଆମର ଧନକଉଡ଼ା ଦୁର୍ଗା ପୂଜା କମିଟିର ଯେଉଁ ରାବଣ ପୋଡ଼ି ହେଉଛି, ତାହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ପବିତ୍ର ଦଶହରା, ଦଶହରା ଉତ୍ସବରେ ଏହା ହିଁ ପ୍ରତୀକ, ଅଧର୍ମ ଉପରେ ଆଜି ଧର୍ମର ହିଁ ଜୟ ହୁଏ, ରାବଣ ଦହନ ହୁଏ, ସମାଜରେ ଶାନ୍ତି ପ୍ରତିଷ୍ଠା ହୁଏ। ଏଇଟା ପରମ୍ପରା ଆମର ଅଛି। ଆଜି ବି ଆମ ସହରରେ ବିଭିନ୍ନ ଜାଗାରେ ଦଳେଇପଡ଼ାର ରାବଣ ବହୁତ ଆନନ୍ଦିତ।
ବହୁତ କାର୍ଯ୍ୟକ୍ରମ ଅଛି। ଏ ରାବଣ ପୋଡ଼ିର ସନ୍ଦେଶ ହେବା ଉଚିତ ଯେ ପ୍ରତ୍ୟେକ ପରିବାର ପରିବାରରେ ମିତ୍ରତାର ଭାବ ରହୁ, ଭାଇ ଭାଇର ସମ୍ପର୍କ ଭଲ ରହୁ। ଭାଇ ଭାଇ ସମ୍ପର୍କ ଭଲ ନ ରହିଲେ ରାବଣ ଭଳି ଅନେକ ରାବଣ ମରିବେ। ତେଣୁକରି ସମ୍ପର୍କ, ରାମ ଲକ୍ଷ୍ମଣ ଭଳିଆ ଭାଇ, ତା ସହିତ ତାଙ୍କର ଜୀବନଚର୍ଯ୍ୟା ଆମକୁ ପ୍ରତିଫଳିତ ହଉ, ରାମାୟଣ ଆମ ଜୀବନରେ ପ୍ରତିଫଳିତ ହଉ। ଏ ରାମ
18 ନମ୍ବର ବର୍ଷ ହେଲା।
ଚାରିଆଡ଼େ।
ଜଲା ହେଲା, ପୁରା ମାନେ ଆସିଲେ, ଅତିଥି ଆସିଲେ, ସାଧୁ। ବିଶେଷ ଧନ୍ୟବାଦ ଆମ ଜୀବନୀ ମହାରାଜ ଟାଇମ୍ ଦେଇକି ଆସିଲେ।